ଅନୁଭବ ଆଉ ବାବୁସାନ୍ ହେବାକୁ ଯାଉଛନ୍ତି ମୁହାଁମୁହିଁ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଅନୁଭବ ଆଉ ବାବୁସାନ୍ ମୁହାଁମୁହିଁ ହେଇଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଅନୁଭବ ଆଉ ବାବୁସାନ୍ ବଲିଉଡ଼ର ସୁପର ଡୁପର ନାମୀ ଦାମୀ ହିରୋ। ଅନୁଭବଙ୍କର ଫିଲ୍ମ ଆସୁଛି ପ୍ରେମ କୁମାର ଏବଂ ବାବୁସାନଙ୍କର ଫିଲ୍ମ ଆସୁଛି ଶ୍ରୀମାନ ସୁରଦାସ। ତେବେ ଦୁହିଁଙ୍କର ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଗୋଟିଏ ଡେଟ୍ରେ। ତେବେ ଅକ୍ଟୋବର 16ରେ ରିଲିଜ୍ ହେବାକୁ ଯାଉଛି ଦୁଇ ଦୁଇଟି ଫିଲ୍ମ, ଅନୁଭବଙ୍କର ପ୍ରେମ କୁମାର ଏବଂ ବାବୁସାନଙ୍କର ଶ୍ରୀମାନ ସୁରଦାସ। ତେବେ ଦୁଇ ଜଣ ଏକା ସାଙ୍ଗରେ ମୁହାଁମୁହିଁ ହୋଇଛନ୍ତି। ଦର୍ଶକଙ୍କୁ ଦେଖିବାକୁ ବାକି ରହିଲା କି କାହାର ଫିଲ୍ମ ସୁପର ଡୁପର ହିଟ୍ ହେଉଛି, ଅନୁଭବଙ୍କର ନା ବାବୁସାନଙ୍କର। ଅନୁଭବଙ୍କ ଫିଲ୍ମ ବାବୁସାନଙ୍କୁ ଭାରି ପଡ଼ିବ କି ବାବୁସାନ୍ ଅନୁଭବଙ୍କୁ ଭାରି ପଡ଼ିବ, ଏହାର ଅପେକ୍ଷା ରହିଲା। ତେବେ ଅନୁଭବଙ୍କ ସାଙ୍ଗରେ ଆସୁଛନ୍ତି ଦୁଇ ଦୁଇଟି ହିରୋଇନ, ଶିବାନୀ ଏବଂ ତମନ୍ନା। ତେବେ ସେପଟେ ବାବୁସାନଙ୍କ ସହ ଆସୁଛନ୍ତି ଭୂମିକା। ତେବେ ଦୁଇ ଦୁଇଟି ହିରୋଇନ ଅନୁଭବଙ୍କର ଆଉ ବାବୁସାନଙ୍କର ଭୂମିକା। ତେବେ କେଉଁ ହିରୋଇନ କାହାକୁ ଭାରି ପଡୁଛନ୍ତି, ଭୂମିକା ଆଗରେ ରହିବେ ନା ଶିବାନୀ ଏବଂ ତମନ୍ନା ଆଗରେ ରହିବେ? ଏହି ସବୁ କୋଶ୍ଚିନ୍ର ଆନ୍ସର ମିଳିଯିବ 16 ତାରିଖ ଦିନ ଫିଲ୍ମ ରିଲିଜ ହେବା ପରେ। ବାବୁସାନଙ୍କର ଶ୍ରୀମାନ ସୁରଦାସ ଏବଂ ଅନୁଭବଙ୍କର ପ୍ରେମ କୁମାର। ତେବେ ଦୁଇ ଦୁଇଟି ଫିଲ୍ମ ରିଲିଜ ହେବା ପରେ ଜଣାପଡ଼ିଯିବ କିଏ କେଉଁ ଫିଲ୍ମଟି ଅଧିକ ଭଲ ହୋଇଛି ଆଉ ଦର୍ଶକମାନଙ୍କୁ ପସନ୍ଦ ଆସୁଛି। ତେବେ ଆପଣ କାହାକୁ ପସନ୍ଦ କରିବେ, ବାବୁସାନଙ୍କୁ ନା ଅନୁଭବଙ୍କୁ? ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଆମେ ଆପଣଙ୍କ ପାଇଁ ଏମିତି ସବୁ ଚଟପଟା ଅଲିଉଡ଼ର ମସାଲେଦାର ନ୍ୟୁଜ୍ ନେଇକି ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.